ଆମ ଢେଙ୍କାନାଳରେ 20 ତାରିଖରୁ 24 ତାରିଖ ଭିତରେ ଲୋକାଲ ପଲ୍ଲୀଶ୍ରୀ ମେଳା ପଡ଼ିଆ ଯେଉଁ ଅଛି, ସେଠି ଢେଙ୍କାନାଳ ମହୋତ୍ସବ ସେଲିବ୍ରେସନ୍ କରାଯିବ। ଇଏ ମହୋତ୍ସବ ଭିତରେ ଜିଲ୍ଲା ଭିତର ବିଭିନ୍ନ ଲୋକକଳା ଯେଉଁ ଅଛି, ତାର ପ୍ରଦର୍ଶନ କରାଯିବ। ଜିଲ୍ଲା ବାହାର ଆଉ ରାଜ୍ୟ ଭିତର ଯେମିତିକି ସମ୍ବଲପୁରୀ, ଓଡ଼ିଶୀ, ଢେମସା ଏଭଳିଆ ବିଭିନ୍ନ ନୃତ୍ୟ ଏଠି ଦେଖାଯିବ। ତାପରେ ଜିଲ୍ଲା ବାହାର, ରାଜ୍ୟ ବାହାରର ଯେମିତିକି ଲାଉଣୀ, ଆସାମର ବିହୁ, ରାଜସ୍ଥାନର ଘୁମର, ଏଭଳିଆ ବିଭିନ୍ନ ଭାରତ ବର୍ଷ ଭିତରେ ବିଭିନ୍ନ କଳା ଯେଉଁ ଅଛି, ତାର ବି ପ୍ରଦର୍ଶନ ଏଠି କରାଯିବ। ଆଉ ମେଲୋଡ଼ି ନାଇଟ୍ସ ବି ବିଭିନ୍ନ ଦିନ କରାଯିବ। ତା ଭିତରେ ବିଭିନ୍ନ କଳାକାରମାନେ ଆସୁଛନ୍ତି, ଯେମିତିକି ମଣ୍ଟୁ ଛୁରିଆ, ପବନଦୀପ, ଚେତନା, ଇରା ମହାନ୍ତି, ଅସୀମା ପଣ୍ଡା, ଏମାନଙ୍କ ବି କରାଯିବ। ଆଉ ଯେହେତୁ ଏ ବର୍ଷ ଆମେ ଅମର ଶହୀଦ ବାଜି ରାଉତଙ୍କ ଜନ୍ମ ଶତାବ୍ଦୀ ପାଳନ କରୁଛୁ, ତ ତାଙ୍କ ଉପରେ ଗୋଟେ ନାଟକଟା ପ୍ରଦର୍ଶିତ କରାଯିବ। ଯେହେତୁ ଆମେ ରୋଡ଼ ସେଫ୍ଟି ମନ୍ଥ ପାଳନ କରୁଛୁ, ଆମର ବିଭିନ୍ନ କମେଡ଼ି ଶୋଟା ରୋଡ଼ ସେଫ୍ଟି ଆୱେରନେସ୍ ପାଇଁ ବି ବିଭିନ୍ନ ଦିନ କରାଯିବ। ଆଉ ୟା ସାଙ୍ଗେ ସାଙ୍ଗେ ଆରାଉଣ୍ଡ 300 ଷ୍ଟଲ୍ ସେଇଠି କରାଯିବ, ଯେଉଁଟାକି ସୁଭଦ୍ରା ମାଆମାନଙ୍କର ବିଭିନ୍ନ ଯେଉଁ ପ୍ରଡ଼କ୍ଟସ୍ ଅଛି, ସେଇଟା ଡିସପ୍ଲେ କରିବ ସୁଭଦ୍ରା ଶକ୍ତି ମେଳାରେ। ଓରମାସର ବିଭିନ୍ନ FPO ଅଛନ୍ତି କି PG group ଅଛନ୍ତି, ସେମାନେ ବି ତାଙ୍କ ପ୍ରଡ଼କ୍ଟସ୍ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଡିସପ୍ଲେ କରିବେ। ଫୁଡ଼୍ ଷ୍ଟଲ୍ସ ରହିବ, ଯେଉଁଟାକି ଜିଲ୍ଲା ଭିତର ବିଭିନ୍ନ ଖାଦ୍ୟ ପ୍ରଡ଼କ୍ଟ ଯେମିତିକି ବରା, ମଗଜି ଲଡୁ ଆଉ ଜିଲ୍ଲା ବାହାର ଯେମିତିକି ଛେନାପୋଡ଼ା, ଏମିତି ବିଭିନ୍ନ ଫୁଡ଼୍ ପ୍ରଡ଼କ୍ଟସ୍ ବି ଏଠି ଷ୍ଟଲ୍ସରେ ରହିବ। ତା ସାଙ୍ଗେ ସାଙ୍ଗେ ଯେହେତୁ ଆମେ ଆତ୍ମନିର୍ଭର ଭାରତର ସବୁବେଳେ କଥା କହୁଛୁ ଆଉ ତାକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ, ତ ଆତ୍ମନିର୍ଭର ଭାରତ ଆଉ ସ୍ୱଦେଶୀ ଥିମ୍ରେ ବି ଆମର ସବୁ ଷ୍ଟଲ୍ସ କରାଯିବ। ଆଉ ଚେଷ୍ଟା କରାଯିବ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଆମ ଦେଶ ଭିତରେ, ଆମ ରାଜ୍ୟ ଆଉ ଜିଲ୍ଲା ଭିତରେ ଯେଉଁ ତିଆରି ହେଉଛି, ସେଇଟା ଆମେ ପ୍ରଡ୍ୟୁସ୍ କରିକି ତାକୁ ମାର୍କେଟିଂ କରାଇପାରିବୁ। ଆଉ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି କି ଆପଣମାନେ ବହୁତ ଅଧିକା ସଂଖ୍ୟାରେ ଏ ମହୋତ୍ସବକୁ ଆସନ୍ତୁ, ତାର ଆନନ୍ଦ ନିଅନ୍ତୁ ଆଉ ଆମେ ସମସ୍ତେ ମିଳିମିଶିକି ୟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବା, because ପାଖାପାଖି 10 ବର୍ଷ ଗ୍ୟାପ୍ ପରେ ଢେଙ୍କାନାଳ ମହୋତ୍ସବ ଏବେ ଢେଙ୍କାନାଳ ଜିଲ୍ଲା ସେଲିବ୍ରେଟ୍ କରିବାକୁ ଯାଉଛି। ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବି କି ବହୁତ ଅଧିକା ସଂଖ୍ୟାରେ ସେମାନେ ଆସିକି ଏଠି ଯୋଗ ଦିଅନ୍ତୁ।
ସାର୍, ଖାଦ୍ୟର ବିଶେଷ ଆକର୍ଷଣ କ'ଣ ରହିବ ଯେଉଁ ଭିଜିଟର ମାନେ ଆସିବେ?
ଆମ ଜିଲ୍ଲାର ଯେମିତି ଆପଣ ଦେଖିଲେ GI ଟ୍ୟାଗ୍ସ, ଯେମିତିକି ମଗଜି ଲଡ଼ୁ ଅଛି, ଆମର ବରା ଅଛି, ଇଏ ବିଭିନ୍ନ ଖାଦ୍ୟ ଏଠି ଡିସପ୍ଲେ କରାଯିବ। ତା ସାଙ୍ଗେ ଆମର ଯେଉଁ ଜିଲ୍ଲା ବାହାର ଯେମିତିକି ମୁଢ଼ି ମାଂସ ହେଲା, ଛେନାପୋଡ଼ା ହେଲା, ଏମିତି ବିଭିନ୍ନ ପ୍ରଡ଼କ୍ଟସ୍ ଯେଉଁ ବିଭିନ୍ନ ଜିଲ୍ଲାର କ୍ୟୁଜିନ୍ସ ଅଛି, ତାକୁ ଆମେ ଏଠି ଫୁଡ଼୍ ଷ୍ଟଲ୍ରେ ରଖିବା ପାଇଁ ପ୍ରାଧାନ୍ୟ ଦେବୁ।